ମାତା ପିତାଙ୍କୁ ତୀର୍ଥ ବସ୍ରେ ପଠାଇ ନିଜେ ଘୁମୁଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ ସହିତ। କିଛି ଲୋକ ନିଜ ମାତା ପିତାଙ୍କୁ ଧାର୍ମିକ ଯାତ୍ରା ତୀର୍ଥ ପାଇଁ ବସ୍ରେ ପଠାଇ ଦିଅନ୍ତି, ଯେଉଁଥିରେ ସେମାନେ ସାଙ୍ଗ ହୋଇ ଯିବେ ନାହିଁ। କିନ୍ତୁ ପୁଅମାନେ ନିଜ ସ୍ତ୍ରୀ ଓ ଛୁଆଙ୍କ ସହିତ ଘୁମିବାକୁ ଯାଆନ୍ତି, ମଜା କରିବାକୁ, ଭ୍ରମଣ କରିବାକୁ। ଆମେ ଆଜିକାଲି ଦେଖୁଥିବା ସାମାଜିକ ଅବସ୍ଥାକୁ ଉଜାଗର କରେ, ଯେଉଁଠି ମାତା ପିତାଙ୍କ ଆଶୀର୍ବାଦ ଏବଂ ସେବା ଦେବାଠାରୁ ଅଧିକ ଲୋକେ ନିଜ ଭୋଗ ବିଳାସ ଓ ସୌଖ୍ୟକୁ ପ୍ରାଥମିକତା ଦେଉଛନ୍ତି। ଏହି ଆଧୁନିକ ଯୁଗରେ ମନୁଷ୍ୟ ଆପଣା ସୁଖ ଓ ବିଳାସରେ ଏମିତି ଡୁବିଗଲା ଯେ ଯାହା ଆପଣ ଜନ୍ମ ଦେଲେ, ପାଳିଲେ, ଶିଖାଇଲେ, ସେମାନଙ୍କୁ କିନ୍ତୁ ବୋଝ ପରି ଲାଗେ। ଆଜିକାଲି ଆମେ ଦେଖୁଛୁ, ଜଣେ ପୁଅ ନିଜ ମାତା ପିତାଙ୍କୁ ତୀର୍ଥ ଯିବାକୁ ଆଶୀର୍ବାଦ ମିଳୁ ବୋଲି ବସ୍ରେ ପଠାଇ ଦିଅନ୍ତି। ତେବେ ସେମାନେ ନିଜେ ଯାଆନ୍ତି hill station, beach, five star hotel ଘୁମିବାକୁ ସ୍ତ୍ରୀ ଓ ଛୁଆଙ୍କ ସହିତ। ତାଙ୍କ ଜୀବନରେ କ'ଣ ବାର୍ଦ୍ଧକ୍ୟ ଆସିବନି? ତାଙ୍କ ପୁଅମାନେ କ'ଣ ଶ୍ରବଣ କୁମାର ପରି ହୋଇଯିବେ କି? ପ୍ରଶ୍ନ ଏଠି ହେଉଛି, ମାତା ପିତାଙ୍କ ତୀର୍ଥ ମୁଖେ କେବଳ ଏକ ବସ୍, ନିଜ ପାଇଁ ତ ଅଛି ଏକ ଲକ୍ଜରୀ କାର୍, ମାନେ କାହିଁକି ଅନ୍ୟ ପାଇଁ କର୍ମ, ନିଜ ପାଇଁ ବିଶ୍ରାମ? ମାତା ପିତା କେବଳ ବସ୍ରେ ଯିବେ, କାହିଁ ତୁମେ ଯାଉଛ ସାଙ୍ଗରେ ନେଉନ? ଗୋଟିଏ ପୁଅର କର୍ତ୍ତବ୍ୟ ହେଉଛି ନିଜ ପିତାମାତାଙ୍କୁ ନେଇ ତୀର୍ଥକ୍ଷେତ୍ର ବୁଲାଇବା, କାରଣ ସେ ବି ମଣିଷ। ତାଙ୍କୁ ତୁମେ ନିଜର ଭାବ, ଆଉ ସ୍ତ୍ରୀ ପିଲା ଛୁଆଙ୍କୁ ବି ନିଜର ଭାବ। ସମସ୍ତେ ତୁମ ନିଜ ଲୋକ। ଯଦି ତୀର୍ଥ ଏମିତି ସତ୍କାର୍ଯ୍ୟ, ତେବେ ମାତା ପିତାଙ୍କ ସହିତ ଯାଅ। ସେମାନେ ମନ୍ଦିର ଦେଖିବେ, ତୁମେ ତାଙ୍କ ମୁହଁ ଦେଖିବ। ଏହି ଦୁଇ ଦେଖିବା ମଧ୍ୟରେ କିଏ ବଡ଼? ପୁଅମାନେ ଆଶୀର୍ବାଦ ପାଇବା ପାଇଁ ପିତାମାତାଙ୍କୁ ତୀର୍ଥକ୍ଷେତ୍ର ପଠାନ୍ତି, କିନ୍ତୁ ସେମାନେ ମନେ ରଖିବା ଉଚିତ, ପିତାମାତା ଯାଆନ୍ତି ତୀର୍ଥକ୍ଷେତ୍ରକୁ, କିନ୍ତୁ ମନ ତାଙ୍କ ଘରେ ଥାଏ। ତାଙ୍କ ପିଲା କ'ଣ କରୁଥିବ, କ'ଣ ଖାଇଲେ କି ନାହିଁ, ଏମିତି ଅନେକ ଚିନ୍ତା। ଆଉ ସେମାନେ ତୀର୍ଥ କରିବାକୁ ମଧ୍ୟ ଇଚ୍ଛା ନଥାଏ। ଏକ ଦିନ ଆସିବ ଯେଉଁଠାରେ ତୁମେ ତୀର୍ଥ ଯିବାକୁ ଚେଷ୍ଟା କରିବ, କିନ୍ତୁ ମନ ଚାହିଁଲେ ମଧ୍ୟ ସେହି ହାତ ଧରିବା ଲୋକ ରହିବନି। ସମୟ ବଦଳିଛି, ମନୁଷ୍ୟ ବଦଳିଛି, କିନ୍ତୁ ମୂଲ୍ୟବୋଧ। ମାତା ପିତା ଯେଉଁମାନେ ଆମକୁ ଜନ୍ମ ଦେଲେ, ଚାଲିବା ଶିଖାଇଲେ, ରାତି ଦିନ ନିଜ ସୌଖ୍ୟ ତ୍ୟାଗ କରି ଆମ ପାଇଁ ଝୁରିଲେ, ସେମାନେ ଏବେ ହେବାକୁ ପଡ଼ୁଛି ଏକ ବସ୍ର ଯାତ୍ରୀ। ତୀର୍ଥ ଯାଉଛନ୍ତି ସେମାନେ ଧର୍ମ କରିବା ପାଇଁ, ଶାନ୍ତି ଆଶାରେ। ଆଉ ତୁମେ ଯାଉଛ ଘୁମିବାକୁ ନୁହେଁ, ତୀର୍ଥ ନୁହେଁ, ଧର୍ମ। ଘୁମିବା ପାଇଁ ଏକ ହିଲ୍ ଷ୍ଟେସନ, ଏକ ଫାଇଭ୍ ଷ୍ଟାର ହୋଟେଲ, ସ୍ତ୍ରୀ ଓ ଛୁଆଙ୍କ ସହିତ। ମାତା ପିତାଙ୍କ ଆଶୀର୍ବାଦ ଦେଖିବା ପାଇଁ ତୁମେ ବସ୍ରେ ଟିକେଟ୍ କାଟିଦେଉଛ, ଆଉ ନିଜ ପାଇଁ ତ କାଟିଦେଉଛ ଲକ୍ଜରୀ ରୁମ୍ ଓ ପ୍ୟାକେଜ୍। ଏହି ଯୁଗରେ ମାତା ପିତା ପାଇଁ ଧର୍ମ ଏକ ଆଉଟସୋର୍ସିଂ ହୋଇପଡ଼ିଛି। ପଠାଇଦିଅ, ଦେଖିନିଅ, ମନ ଶାନ୍ତି। ବସ୍ ଯିବ, ଲୋକ ଧରିବ, ତୁମେ ଫେସବୁକରେ ଫଟୋ ଅପଲୋଡ଼ କରିବ। କିନ୍ତୁ ଭାବିଛ, ସେ ମାତା ପିତା ଯେଉଁଠି ଯାଉଛନ୍ତି ତୀର୍ଥ, ସେ ତ ଚାହାନ୍ତି କିଛି ଦେଖିବାକୁ ନୁହେଁ, ସିଏ ଚାହାନ୍ତି ତୁମ ପାଖରେ ବସି ଦୁଇ ଆଖି ଦେଖି ଖୁସି ହେବେ। ତୁମର ପ୍ରେଜେନ୍ସ ହେଉଛି ସେମାନଙ୍କ ପାଇଁ ପରମ ତୀର୍ଥ। ଏଠି ଏକ ଅନୁରୋଧ, ଯଦି ତୀର୍ଥ ଯିବାକୁ ମନେ ଆସେ, ତେବେ ମାତା ପିତାଙ୍କ ହାତ ଧରି ଚାଲିଯିବ। ତୀର୍ଥ ଆଉ ଦେବତା ଦୁଇଟି ତୁମେ ଏକା ସହିତ ଦେଖିପାରିବ। ନାହିଁ ତ ଏହି ଜନ୍ମର ତୀର୍ଥ ବସ୍ରେ ସେମାନେ ଯିବେ, ଆଉ ତୁମେ ଅପରାଧର ଭାର ନେଇ ଘୁମିବା ପାଇଁ ଯିବ। ତୁମେ ବାହାରେ ଘୁମୁଛ, ସେମାନେ ଭିତରେ ବୁଲୁଛନ୍ତି ତୁମ ଆସିବା ଅପେକ୍ଷାରେ। ଘରେ ଅଛନ୍ତି ଦେବତା, ଆମେ ଖୋଜୁଛୁ ମନ୍ଦିର। ଯେଉଁମାନେ ମନ୍ଦିର ବନେଇଥିଲେ ଆମ ଜୀବନକୁ, ତାଙ୍କୁ ଆମେ ବସ୍ରେ ତୀର୍ଥକୁ ପଠାଉଛୁ। ଚ୍ୟାନେଲଟି ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।